ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିଲି ମାର୍କେଟରୁ। ଆଉ ଆଜି କ'ଣ ନେଇକି ଆସିଛି କ'ଣ, ଆମର ଗେଲି ମ୍ୟାଡ଼ାମ ଏପଟେ କ'ଣ କରୁଛନ୍ତି? କ'ଣ କରୁଛ? ସବୁ ପ୍ରିପାରେସନ୍ ସବୁ ସରିଲାଣି?
ହଁ।
ନିଅ, ଯାହା ଅର୍ଡ଼ର ଦେଇଥିଲ ତମର ତେଲ, ଘିଅ, କ୍ଷୀର ସବୁ କିଛି ଆସେ, ଦୀପାଳି, ସଳିତା ସବୁ କିଛି ଆସେ। ଯେହେତୁ ସାଙ୍ଗମାନେ ଆଜି ହେଉଛି ମହାଶିବରାତ୍ରି, ଆଉ ମହାଶିବରାତ୍ରି ଉଜାଗର ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ ନା କ'ଣ ମ୍ୟାଡ଼ାମ? ଟିକେ କହିଦେଲ।
ମହାଶିବରାତ୍ରି।
ଓକେ ସାଙ୍ଗମାନେ, ଆମେ ତ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ଭାରତୀୟ ଫ୍ୟାମିଲି ବ୍ଲଗ୍ସ। ତ ଆଜି ଶିବରାତ୍ରି, ଆଉ ଶିବରାତ୍ରି ପାଇଁ ମ୍ୟାଡ଼ାମ ଏପଟେ ସବୁ ଚାଲିଛି, ପ୍ରିପାରେସନ୍ କରିସାରିଲେଣି। ଦେଖନ୍ତୁ ଏସବୁ। ଦୀପ ସବୁ ସନ୍ଧ୍ୟାରେ ଦୀପ ଯିବ ନା, ସେ ହେଉଛି ଆମର ଯେଉଁ ସନ୍ଧ୍ୟା ଦୀପ ଲାଗିବ ଉଜାଗର ପାଇଁ। ସବୁ ବଡ଼ ବଡ଼ ଦୀପ ଆସି, ସଳିତା ଏଇଠି ସବୁ ରେଡ଼ି କରିସାରିଲାଣି, ଫଳ ଫୁଲ ସବୁ। ଆଉ ସାଙ୍ଗମାନେ, ଏପଟେ ଅଛି ଦେଖନ୍ତୁ, ଇଏ ରହିଲା କନିଅର ଫୁଲ। ଆଉ ଏଇ ଫୁଲଟା ଦେଖନ୍ତୁ, ଇଏ ରହିଲା ଅରଖ ଫୁଲ। ଏପଟେ କିଛି ଟଗର ଫୁଲ, ଆଉ ଇଏ ରହିଲା ବେଲପତ୍ର। ଆଉ ଇଏ ଫୁଲଟା ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ପଳାଶ ଫୁଲ। ଦେଖନ୍ତୁ, ଏତେ ସାରା ସବୁ ବର୍ତ୍ତମାନ ମ୍ୟାଡ଼ାମ୍ ରେଡ଼ି କରିଦେଇଛନ୍ତି। ଏପଟେ ଦୁଇ ଚାଉଳ ପାଇଁ ରେଡ଼ି କରୁଛନ୍ତି ଦେଖନ୍ତୁ। ଆଉ ଗାଁ ଗହଳି ତ ଗାଈ କ୍ଷୀର ମିଳୁନି, ସେଥିପାଇଁ ବଜାରରୁ ଆସୁଥିବା କ୍ଷୀରରେ ଦିଆଯିବ ଦୁଇ ଚାଉଳ ହେଲା। ଆଉ ସାଙ୍ଗମାନେ, ସକାଳୁ ଉଠିକି ଆଜି ମ୍ୟାଡ଼ାମଙ୍କର ଗାଁରେ ହେଇଥିଲେ ସିନା, ମ୍ୟାଡ଼ାମ ସେ ଗାଁର ଝିଅ ହେଇଥିଲେ କେଉଁଠୁ କେଉଁ ନଦୀ ନାଳ, କେଉଁ ପୋଖରୀ ହୁଡ଼ାକୁ ଯାଇକି କେଉଁଠୁ ବେଲପତ୍ର, ଫୁଲ ଫୁଲ ନେଇକି ଆସିଥାନ୍ତେ। ଆଉ ଯେହେତୁ ଆମ ଗାଁରେ ଅଛୁ ବର୍ତ୍ତମାନ, ଗେଲ୍ଲିଙ୍କ ଶାଶୁ ଘରେ, ତ ସବୁ ମୋତେ ନେବା ପାଇଁ ପଡ଼ିବ, ମୋତେ ଆଣିବା ପାଇଁ ପଡ଼ିବ। ସେଥିପାଇଁ ଏତେ ସାରା ଫୁଲ ସକାଳୁ ଉଠିକି ଯାଇକି ସବୁ ପୋଖରୀ ହୁଡ଼ାରୁ କନିଅରି ଫୁଲ, ତାପରେ ସେ ସବୁ ନଦୀ ନାଳରେ ବୁଲିକି ଅରଖ ଫୁଲ,
ଆଉ ଗୋଟେ କହିଲେ ବେଲପତ୍ର,
ବେଲପତ୍ର ସବୁ ସିଆଡ଼େ ସବୁ ନଦୀ ନାଳ ଆଡ଼ୁ ଯାଇକି ସବୁ ଧରିକି ଆସି ମ୍ୟାଡ଼ାମ ଆଜି ଶିବରାତ୍ରି କରିବେ। ଆଉ ଆଜି ମ୍ୟାଡ଼ାମଙ୍କର ଉଜାଗର, ମ୍ୟାଡ଼ାମଙ୍କର ତ ନୁହଁ, ଆମେ ଦୁଇ ଜଣଙ୍କର ଆଜି ଶିବରାତ୍ରି ମାନେ ଉଜାଗର, ଫାଷ୍ଟିଂ। ଓକେ।
ନା, ସେକେଣ୍ଡ ଟାଇମ୍ ଫାଷ୍ଟିଂ।
ବୁଝିପାରୁନଥିବେ ବୁଧୁ, ଫାଷ୍ଟିଂ ମାନେ ଉପବାସ। ତମେ କଣ ଭାବିଲ?
ମତେ ଫାଷ୍ଟ ଶୁଭିଲା।
ତମେ ଭାବିଲ ଏଇଟା ଫାଷ୍ଟିଂ ମାନେ ଆମର ପ୍ରଥମ ଶିବରାତ୍ରି ବୋଲି ମୁଁ କହୁଛି ବୋଲି ଭାବୁଛ ତମେ। ଏଇଟା ତ ବାହାଘର ପରେ ଆମର ଦ୍ୱିତୀୟ ଶିବରାତ୍ରି ହେଲା। ଏଇଟା ହଉଛି ଆମର ଦ୍ୱିତୀୟ ଶିବରାତ୍ରି। ଫାଷ୍ଟିଂ କହିଲେ ମ୍ୟାଡ଼ାମ ଭାବୁଛନ୍ତି ଏଇଟା ଫାଷ୍ଟ। ଫାଷ୍ଟିଂ ମାନେ ଉପବାସ। ବୁଧୁ ଚାଲ ସାଙ୍ଗ।
ପଣ୍ଡିତଟା।
ହଁ, ନିହାତି ତମ ହଜବେଣ୍ଡ ତ, ସେଥିପାଇଁ ତମେ କ୍ରେଡିଟ୍ ନେବା କଥା ହେଲା। ହଉ ତ ଚାଲ ସାଙ୍ଗମାନେ, ଆଜି ଆଉ କୁଆଡ଼େ ବାହାରକୁ ଯିବା ଯିବେ ନାହିଁ, କେବଳ ମୋ ଗାଁ ମହାଦେବକୁ ଦର୍ଶନ କରିବା। ମାନେ ମୋ ଗାଁ ମନ୍ଦିରରେ ଆଜି ମହାଦେବକୁ ଦର୍ଶନ କରିକି ଆଜିର ଏ ବର୍ଷର ଶିବରାତ୍ରିଟା ପାଳନ କରିବା। ତ ଚାଲ ଡାଇରେକ୍ଟ ଯାଇକି ମନ୍ଦିରରେ ଦେଖା ହବ। ଦେଇଦିଅ। ଦେଇଦଉନ ସାଙ୍ଗରେ।
I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up.
I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. I don't
ବୁଲି ବୁଲି ଦୀପ ମାନେ ଜଳାଉଛି।
ମନ୍ଦିର ଦର୍ଶନ ସରିଲା, ଏପଟେ ଶିବ ମନ୍ଦିର ଦର୍ଶନ ସରିଲା। ଏ ରହିଲା ମୋଗା ଶିବ ମନ୍ଦିର। ଆପଣମାନେ ତ ଅନ୍ୟ ବ୍ଲଗ୍ରେ ସବୁ ଦେଖିଥିବେ। ଏବେ ଯିବୁ ଠାକୁରାଣୀ ମନ୍ଦିର। ଚାଲ। ଏ ରହିଲା ଠାକୁରାଣୀ ମାଙ୍କ ମନ୍ଦିର। ତ ଦେଖନ୍ତୁ, ମୁଁ ଦେଖାଉଛି ମୋ ଗାଁ ଠାକୁରାଣୀ ମା କେମିତି ଦେଖାଯାଆନ୍ତି। ଚାଲ। ଚାଲ। ହେଲା। କ'ଣ କ'ଣ? ଆୟୁଷ୍ମତୀ ଭବ। ଏପଟେ ରହିଲେ ନନା ଆଉ ଏପଟେ ବୋଉ। ଗୋଟେ ପିଲାଟେ ସାଙ୍ଗମାନେ ସେଠି ମନ୍ଦିରରେ ଠାକୁର ଦର୍ଶନ କଲେ, ସେଠି ଆଉ ସ୍ୱାମୀ ମୁଣ୍ଡିଆ ମାରିନାହାନ୍ତି। ସେଠି ନା ଘରକୁ ଆଇଲେ ମୁଣ୍ଡିଆ ମାରା।
ହଁ, ସେଇଠିକି ସ୍ୱାମୀ ମାରିଛନ୍ତି।
ଆଉ ମୋ ସାଙ୍ଗରେ ଯାଇଥିଲି, ମାରିଦେଇଥାନ୍ତା ମତେ, ହେଇନଥାନ୍ତା।
ହଁ।
କ'ଣ?
ନିଅ, ଖାଇ ଆସ।
ଉପବାସ ତ ସେଥିପାଇଁ ଭୋକ କଲାଣି, ନିଅ ଖାଇଅ। ଆଉ ପଣା ପାଣି କିଛି ହବନି କି?
ଏ ପ୍ରସାଦ ଖାଇବା, ପଣା ପାଣି
ଆଉ ଦେଖିଲେ ଆମ ଗାଁ ମନ୍ଦିର ଆରଥର ତ ଟିକେ ଟିକେ ଫାଷ୍ଟ ଥର ନା ବାହାଘର ପରେ, ତ ସେଥିରେ ଉଣା ଦେଇଥିଲେ, ତ ଭଲସେ ମନ୍ଦିର ଦେଖିପାରିନଥିଲେ। ହେଲା, ଏବେ ଦେଖିପାରିଲ ତ? ନା, ଏବେ ମନ୍ଦିର ଦେଖିଲେ ଆମ ଗାଁ ମନ୍ଦିର କ'ଣ ବ୍ଲକ ଆରଥର ଟିକେ ଟିକେ ଯାହାହେଲେ କମ୍।
ତ ଦେଖିଦେଇଥିଲି। ଏବେ ଯିବାର।
ବୋଧେ ସୋମବାର ଶିବରାତ୍ରି, ଏବେ ପୁଣି ଶିବରାତ୍ରି।
ନିଅ ପ୍ରସାଦ।
ଓମ୍ ନମ ଶିବାୟ। କିଏ କହୁଛି ଉପବାସ ରହିବା ପାଇଁ, କିଏ କହୁଛି ଶିବରାତ୍ରି କରିବା ପାଇଁ? କେମିତି ମନ୍ଦିରରୁ ଆସିଲେ ଟିକେ ପ୍ରସାଦ ଫସାଦ ଖାଇଦେବି, ପେଟଟା ଯୋଉ ଭୋକ ହଉଛି ଟିକେ ରହିଯିବି ନା। ଆଉ ଯୋଉ ଲୋକ କରୁଛନ୍ତି ନିର୍ଜଳା ଉପାସ, ପାଣି ଫାଣି କିଛି ପିଉନାହାନ୍ତି।
ତାଙ୍କର ଅଭ୍ୟାସ ହେଇଯାଇଛି, ମୁଁ କରିଛି।
କ'ଣ ଏଇଟା ହେଲେ ନିର୍ଜଳା ନା, ମୁଁ କ'ଣ ପାଣି ପିଇକି ନାଇଁ ପ୍ରସାଦ ତ ସାରିବି।
ପାଣି ପିଇଲେ ହଁ।
ହଉ, ବର୍ତ୍ତମାନ ଆମର ହେଇଯାଇଛି ରସାବଳି। ମ୍ୟାଡ଼ାମ୍ ଦେଖନ୍ତୁ ରସାବଳି, ସେଇଥିରେ ସବୁ ପଡ଼ିଯାଇଛି ଫ୍ରୁଟ୍ସ, ଦହି, ଚିନି। ଆଉ ଦେଖିବା ମ୍ୟାଡ଼ାମ୍ ରସାବଳି କରିଛନ୍ତି, କେମିତି କ'ଣ ଲାଗୁଛି। ଶିବରାତ୍ରି କରିବ ଉଜାଗର, ରସାବଳି ପିଇବ, ଆହୁରି କ'ଣ ଉପବାସ।
ବଳେ ପାଣି ପଡ଼ିବ।
ବେଶୀ।
ଟେଷ୍ଟ।
ମସ୍ତ। ରସାବଳି ଦୋକାନ ଗୋଟେ ଖୋଲିଦେବା ଏ ଖରାଦିନେ, ଭଲ ବେପାର ହବ।
କ'ଣ ଗେଲି ଭାଉଜଙ୍କ ଦୋକାନ ମାନେ ସବୁ ଆସିକି ନେଇଯିବେ, ଖୋଜି ଖୋଜି ବହୁତ ଦୂର ଆଡ଼ୁ ଆସି। ତମ ଫ୍ୟାନ୍ ଫଲୋଇଂ ନା କ'ଣ କହୁଛ? ଆଉ ପୁନ ତମେ ହଜବେଣ୍ଡ ନ ପୁଣ ପିଇଦେଲେ।
ତମେ ତ ନାଇଁ ଗଲେ, ମୁଁ ପିଇଲି। ମତେ
ଆଉ କାଇଁ ଯାଚିଲ? ଆଉ ଯଦି ଶୋଷ ହଉଥିଲା ପିଇଲ, କିଏ କହୁଛି ଉପବାସ କରିବା ପାଇଁ?
କରାହଉଛି ଆଉ।
ଦେହ କଷ୍ଟ, ମନକୁ କଷ୍ଟ ଦେଇ କାଇଁ ଉପବାସ କରିବ? ଖାଇ ପିଇକି ମସ୍ତ ରହୁନ। ମଝିରେ ମଝିରେ ଏମିତି ଫାଷ୍ଟିଂ କରିବା ଦରକାର।
ପାଣି ଟିକେ ପକେଇକି ହେଇଯିବ, ଠିକ ଅଛି।
ଫାଷ୍ଟିଂ କଲେ ଦେହରୁ ଯାହା ପେଟର ମଇଳା ଜିନିଷ ଅଛି, ଗୋଟେ ଦିନ ସଫା ହେଇକି ପଳେଇବ।
ଝାଡ଼ା ଯାଉନ, ସହିତ ସଫା ହେଇଯିବ।
ଲାଗିଲେ ତ ଯିବ, ଆଉ ଯାହା ଥିବ ଥିବ, ଆଜି କିଛି ଖାଇବନି ନା, ସେସବୁ କ୍ଲିୟର ହେଇଯିବ।
କରେଣ୍ଟ ପଳେଇଛି ଆଜି ଶିବରାତ୍ରି।
ପୁରା ଅନ୍ଧାର ଅନ୍ଧାର।
ଶିବରାତ୍ରି।
ଶିବରାତ୍ରି ବୋଲି କ'ଣ କରେଣ୍ଟ ଯିବନି?
ଯାଉନଥିଲା ତ। ଆଉ ଥରେ ଯାଇଥିଲେ ଆରି ମନେ ଅଛି।
ମହାଦେବ ଅଛନ୍ତି ବୋଲି କ'ଣ କାହାର କିଛି ଅସୁବିଧା ହଉନି? ଶିବ ବାବା ଅଛନ୍ତି ବୋଲି କ'ଣ କାହାର କେବେ ଅସୁବିଧା ହଉନି?
ହଉଛି।
ଆଉ ହଉଛି ତ, ସେମିତି କରେଣ୍ଟ ବି ଯିବା ଆସିବା ହବ।
ଶିବ ମହାପ୍ରଭୁ ଅନୁମତି ଆଉ।
ତାର କ'ଣ ଅନୁନତି ଜଣା।
ମହାପ୍ରଭୁ ଆଡା ଆଖିରେ ଅନେଇଲେ ହଁ।
ଅନେଇଲେ କରେଣ୍ଟଟା ରହିବ।
ନାଇଁ, ଗୋଟେ ଗୋଟେ କହୁନ।
ମହାପ୍ରଭୁ କାହିଁକି ଆଜି କରେଣ୍ଟ ରଖିନାହାନ୍ତି ଜାଣିଛ?
କଣ?
କ'ଣ ପାଇଁ ଜାଣିଛ?
କଣ?
ଆଜି ଶିବ ମନ୍ଦିର କେବେ ଗୀତ କିଛି ବଜଉନଥିବେ, ଆଜି ଗୀତ ବଜଉ ଯେ ସେଇଥିପାଇଁ ମହାପ୍ରଭୁ କରେଣ୍ଟ ଥିଲେ ତ ବଜ, କରେଣ୍ଟଟା ମୁଁ କାଟିଦେବି, ତମେ ଆଉ ଗୀତ ନା, ସାଇଲେଣ୍ଟ ଆସ, ମନ୍ଦିର ଦର୍ଶନ କରିକି ସାଇଲେଣ୍ଟ ଯାଅ, ହେଲା। ଆଉ କିଏ କ'ଣ ସବୁ ମୋ ବିଷୟରେ କଥା ହେଲେ ମୋତେ ଶୁଭିବ। ଏଇଠି ମାଇକ୍ ବଜେଇ ଦେଉଛନ୍ତି, କିଏ କେଉଁ ମନରେ ନେଇକି ଆସିକି ମୋତେ ଡାକୁଛ, ମୁଁ ଶୁଣିପାରୁନି, ବରଦାନ ଦେଇପାରୁନି, ସେଥିପାଇଁ ହେଲା। ତମେ କ'ଣ ଗୋଟେ ବର ମାଗିଥିବ, ସେଇଠି ଗୀତ ବାଜୁଥିବ, ଶିବ ବାବା କାନରେ ପହଞ୍ଚି ପାରିବନି।
ଗଲାବେଳେ ତ ଶୁଭୁଥିଲା।
ହଁ, ଗୀତ ବାଜୁଥିଲା ନା, ସେଥିପାଇଁ ତମେ କ'ଣ ମାଗିଥିବ ସେଇଟା ସିଆଡ଼େ ଶୁଭିବନି, ଆଉ ତମେ ପାଇବ କେମିତି ବର? ତାପରେ ତମେ କହିବ କି ଆଉ ମୋତେ ଟିକେ ଆଡ଼ ଆଖିରେ ଅନଉନାହାନ୍ତି, ତାଙ୍କ ପାଖରେ ଶୁଭିଲେ ତ ମାଇକ୍ ବଜେଇ ଦେଉଛେ, ସେଥିପାଇଁ କରେଣ୍ଟଟା କାଟି ଦେଇଛନ୍ତି। ମାନେ ଏଥର ତମ କଥାଟା ଯାଇ କାନରେ ପଡ଼ିବ ଆଉ ଶୁଣିବ, ହେଲା।
ଶିବ ମହାପୁରୁର ଷଣ୍ଢ, ଷଣ୍ଢ ପରା କହୁଛନ୍ତି।
ହଁ।
ତା କାନ ଯାଇ କହିଲେ ଷଣ୍ଢ ଯାଇକିରି ଶିବ ମହାପ୍ରଭୁ କହୁଛନ୍ତି, ଜାଣିଛ ନା ନାଇଁ?
କହିଲନି ତମେ।
ସମସ୍ତେ ଅନୁଛନ୍ତି ଏମିତି କିଏ?
ଆଉ ସମସ୍ତେ ଅନେଇଲେ କ'ଣ ସମସ୍ତ ପାଇଁ ଅଛନ୍ତି ନା ଆଉ।
ମୁଁ ସବୁଦିନ ଯାଇ କହିଥାଉଛି।
ହଁ, କ'ଣ କହିବ? ଆଜି ଶିବରାତ୍ରି ବହୁତ ଇଏ ଭୋକ ଲାଗିଲାଣି, ଏ ରାବିଡ଼ିଟା ଭଲ ହଉ, ହେଲା। କ'ଣ ଦେଖ ଦେଖ। ତ ଫ୍ରେଣ୍ଡସ୍, ମ୍ୟାଡ଼ାମର ସକାଳେ ଗୋଟେ ଗେଟଅପ୍ ଥିଲା, ଆଉ ଏବେ ପୁରା ନ୍ୟୁ ଗେଟଅପ୍ ରେଡ଼ି ତ। ଆଉ ଆମ ପୁଅମାନଙ୍କୁ କିଏ ପଚାରୁଛି ଦେଖୁନାହାନ୍ତି, ଆମେ ତ ସେମ୍ ଟୁ ସେମ୍। ଦେଖ, ମହା ଉଜାଗର ବର୍ତ୍ତମାନ ମ୍ୟାଡ଼ାମ ଧରିଛନ୍ତି ସବୁ ଦୀପ ଆଳି, ହେଲା, ସବୁ ଦିଆ ଲଗେଇବେ ବର୍ତ୍ତମାନ, ଉଜାଗର ଜଗିବେ ମନ୍ଦିରରେ। ଜଗିବେ ତ କେତେ ସମୟ ପରେ?
ତମ ତ ଏ ଦୀପ ଲଗା ହଉନି, ଚଢା ହଉନି, ଖାଲି ପହରି କଣ ହଉଛି।
ହଁ, ମାନେ ପ୍ରହର, ମାନେ 3 ଘଣ୍ଟା ଥରେ ଯୋଉ ପ୍ରହର ହବ, ପ୍ରହରରେ ପୂଜା ହଉଛି, ପ୍ରସାଦ ବଣ୍ଟା ଯାଉଛି ସେମିତି। ଆଉ ତମ ଆଉ କୋଉଠି କୋଉଠି ଅଛି ଯେମିତି ମନ୍ଦିର ଉପରକୁ ଦୀପ ଚଢା ହୁଏ, ମହାଦୀପ, ଆମର ଏଠି ନାହିଁ। କୋଉଠିର କେମିତି ପରମ୍ପରା ଅଛି। ଆଉ ହଉ ଚାଲ ଯିବା, ଚାଲ। ମନ୍ଦିରରେ ଦେଖନ୍ତୁ। ଚାଲିଛି ଭଜନ ସମାରୋହ ସବୁ ଏପଟେ ଚାଲିଛି, ଆଉ ଗେଲି ସେପଟେ ଦୀପ ଲଗାଉଛନ୍ତି ଦେଖୁ। ଏପଟେ ମ୍ୟାଡ଼ାମ ସେଇପଟେ ଦୀପ ଲଗାଉଛନ୍ତି, ଦେଖନ୍ତୁ ମ୍ୟାଡ଼ାମ ସେଠି ଦୀପ ଲଗାଉଛନ୍ତି। ଆଉ ଇଏ ରହିଲା ମନ୍ଦିର ସେପଟେ। ମ୍ୟାଡ଼ାମ ଦୀପ ଜଳାଉଛନ୍ତି, ମୁଁ ଏପଟେ ଅଛି, ବର୍ତ୍ତମାନ ଦେଖୁଛି ମ୍ୟାଡ଼ାମ ସେପଟେ ଦୀପ ଜଳାଉଛନ୍ତି।
ବର୍ତ୍ତମାନର ଉଜାଗର ସାରିକି ନିଦ ଆସିଲାଣି, ଏବେ ଆସି ଘରେ ପହଞ୍ଚିଲୁ ହେଲା। ଆଉ ସବୁଠି ତ କୋଉଠି 12ଟାରେ ମହାଦୀପ ଯାହା ଉଠୁଥିବ, କିନ୍ତୁ ଆମର କଣ ହୁଏ 3 ଘଣ୍ଟାକୁ ଥରେ ପ୍ରହର 3ଟା ବେଳକୁ ସରିଲା।
ପହରି।
ଆଉ ବର୍ତ୍ତମାନ ଆମେ 4ଟା ଉପର ହେଲାଣି ଆସିକି ଘରେ ପହଞ୍ଚିଲୁ। ଦେଖିଲ ମ୍ୟାଡ଼ାମ, ଟାଇମଟା କେତେଟା ହେଇଛି ଦେଖୁନୁ। ହଁ, 4ଟା ସମାନ, 4ଟା ସମାନ 4 ହେଲା। ଦେଖ, ମ୍ୟାଡ଼ାମର ଉଜାଗର ସରିଲା।
ସରିଲା।
ମହା ଉଜାଗର ମହାଶିବରାତ୍ରିର ବର୍ତ୍ତମାନ ସମାପ୍ତ। ତ ଆମ ବ୍ଲଗ ବି ଏଇଠି ସମାପ୍ତ କରୁଛୁ। ତ ରହୁଛୁ, ନମସ୍କାର, ଗୁଡ୍ ନାଇଟ୍, ଶୁଭ କ'ଣ?
ଶୁଭରାତ୍ରି।
ଶୁଭରାତ୍ରି। ସକାଳ ହେଇଗଲାଣି, ସକାଳ 4ଟା ହେଲାଣି।
ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ।
ଶୁଭ ମହାଶିବରାତ୍ରି।
ଚାଲ।
ଚାଲ।